ଜୟ ମା। ଆଜି ଆମେ ଦଶମ ଶ୍ରେଣୀ ଗଣିତର ଅନୁଶୀଳନୀ 1Cର 19 ଏବଂ 20 ନମ୍ବର ଅଙ୍କ କଷିବା। ଦେଖନ୍ତୁ ପିଲାମାନେ, ପ୍ରଶ୍ନ ଦେଇଛି 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ। ତେଣୁ ପ୍ରଥମେ ଆମେ ସଂଖ୍ୟା ଦୁଇଟି ମନେ କରିନେବା, ଆମକୁ ତ ସଂଖ୍ୟା ଦେଇନି। ପ୍ରଥମେ ଆମେ ସଂଖ୍ୟା ଦୁଇଟି ମନେ କରିନେବା। ମନେକର ସଂଖ୍ୟା ଦୁଇଟି, ମନେକର ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ। ପ୍ରଶ୍ନ କହିଛି କ'ଣ ନା ସଂଖ୍ୟା ଦୁଇଟିର ସମଷ୍ଟି 50, ଅତଏବ ଏକ୍ସ ପ୍ଲସ୍ ୱାଇ ଆମକୁ 50 ମିଳିଛି। ଏଇଟା ସମୀକରଣ 1 ବୋଲି ନିଅ। ପୁଣି କ'ଣ କହିଛି ନା ଏମାନଙ୍କର ବ୍ୟୁତ୍କ୍ରମର ସମଷ୍ଟି 1/12। ବ୍ୟୁତ୍କ୍ରମର ସମଷ୍ଟି କେତେ ହେବ? 12 ହେବ। ତେଣୁ ଏକ୍ସ ଓ ୱାଇର ବ୍ୟୁତ୍କ୍ରମ କେତେ ହେବ ନା 1/x ଓ 1/y ହେଲା। ପ୍ରଶ୍ନ କହିଛି କ'ଣ ନା ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ, ଅତଏବ 1/x plus 1/y equal 12। ଏଇଟା ବି ସମୀକରଣ 2 ବୋଲି ନିଅ। ବର୍ତ୍ତମାନ ଆମେ ଏବେ ବାହାର କରିବା କ'ଣ ନା ଏଇଟା ବାହାର କରିବା ଯେ 1/x plus 1/y, ଆଙ୍କର ଲସାଗୁ ଏକ୍ସ ୱାଇ ଗଲା, ଏକ୍ସ ୱାଇ ଗଲେ ଏକ୍ସ ୱାଇକୁ ନେଇ ଏକ୍ସ ଏକ୍ସରେ ହରିଲେ ଏକ୍ସ ଏକ୍ସ କଟିଗଲେ ୱାଇ ରହିବ, Y K Y plus X Y କି ୱାଇରେ ହରିଲେ ୱାଇ ମାନେ ୱାଇ ୱାଇ କଟିଯିବ, ଏକ୍ସ ରହିବ, ଏକ୍ସ କେ ଏକ୍ସ ଇକ୍ୱାଲ୍ କେତେ ନା 12। ଏମ୍ପ୍ଲାଇଜ୍ ଆମେ ଏଇଠି ତ ପାଇଛ ଏକ୍ସ ଆଉ ୱାଇ ମିଶିଲେ କେତେ 50, ସେଇ ତାର ମୂଲ୍ୟ ବସେଇ ଦେଲେ ଏକ୍ସ ୱାଇ ଇକ୍ୱାଲ୍ ଆମେ 12, 1/12 ଯେଉଁଟା 1/12, ଆଉ 1/12 ଇମ୍ପ୍ଲାଇଜ୍ ଏକ୍ସ ୱାଇର ମୂଲ୍ୟ କେତେ ଆମେ ପାଇବା ନା 12 ଗୁଣନ 50, 12 ଗୁଣନ 50 ହେଲେ 600, 600 ରହିଲା। ଏବେ ଦେଖ ବର୍ତ୍ତମାନ ଆମକୁ ଏଇଟାକୁ ଆମେ ଟ୍ରିପଲ୍ I ବୋଲି ମନେ କରିନେବା ଯେ ଏକ୍ସ ୱାଇ ମୂଲ୍ୟ ଆମକୁ ମିଳିଲା କେତେ ନା 600। ବର୍ତ୍ତମାନ ଆମେ ଜାଣିଛୁ କ'ଣ ନା ଆମେ ଜାଣୁ କ'ଣ, ଆମେ ଜାଣୁ ଯେ ଏକ୍ସ ମାଇନସ୍ ୱାଇର ମୂଲ୍ୟ କେମିତି ବାହାର କରିବା। ଯଦି ଏକ୍ସ ପ୍ଲସ୍ ୱାଇ ଆମକୁ ମିଳିଲା 50, ତେବେ ଏକ୍ସ ମାଇନସ୍ ୱାଇର ମୂଲ୍ୟ କେତେ? ଏକ୍ସ ମାଇନସ୍ ୱାଇର ମୂଲ୍ୟ ଜାଣିବା ପାଇଁ ହେଲେ ଏକ୍ସ ପ୍ଲସ୍ ୱାଇର ସ୍କୋୟାର ମାଇନସ୍ 4xy ଦେଣ ହୋଲ୍ ରୁଟ୍ ଓଭର। ଦେଖ ଏକ୍ସ ପ୍ଲସ୍ ୱାଇ ଆମକୁ 50 ମିଳିଛି, 50ର square minus 4xy, X Y ଆମକୁ 600 ମିଳିଛି, ଆଙ୍କର ରୁଟ୍ ଓଭର ହେଲା। ବର୍ତ୍ତମାନ ଦେଖ 50ର ବର୍ଗ 500, 2500, ସରି 50ର ବର୍ଗ ଦେଖ, 50ରେ 50 ଗୁଣିଲେ 0 0 5 0 0 5 5 25, 25 ହେଲା। ତେଣୁ 25 ମାଇନସ୍ ଇଏ ହେଲା କେତେ ନା 6 ଚଉ 24, 240, 240 ହେଲେ 4 0 0 424, 240 ହେଲା। ବର୍ତ୍ତମାନ ଦେଖ ଏବେ ଆମେ କ'ଣ ପାଇବା, 25ରୁ ଯିବ କେତେ ନା 240 ଯିବ, 0 1 ଦଶ ହେଲା 10, 10ରୁ 4 ଗଲା 6, ଏଠି 4, 4 2 ଗଲା 2, ତାମାନେ 2, 2260। ଏଇଟା 600, ସରି 600, 600 ହେଲେ ଆମକୁ ମିଳୁଛି ଏଠି 2500 ମାଇନସ୍ ଇଏ ହେଲା 2400, ସରି 2400, 2500ରୁ 2400 ଗଲେ ଆହୁରି ହେଲା 100, 100ର ରୁଟ୍ ଓଭର, 100ର ରୁଟ୍ ଓଭର ଆମେ ଜାଣିଛୁ 10। ତା ମାନେ ଆମକୁ ଏଠି ମିଳିଗଲା ଏକ୍ସ ମାଇନସ୍ ୱାଇ ଆମକୁ ମିଳିଲା 10। ଏଇଟାକୁ ସମୀକରଣ I V ନିଅ। ଏବେ I O double I ଯେଉଁ I ଭିକୁ ବିଚାର କରିବା, I O double I ଯେଉଁ I ଭିକୁ ବିଚାର କଲେ ଆମେ I ପାଇଥିଲେ x plus y equal 50 ପାଇଥିଲ, ଏଟାକୁ ପାଇଲ ଏକ୍ସ ମାଇନସ୍ ୱାଇ ପାଇଲ କେତେ ଆମେ 10 ପାଇଲ। ତେଣୁ ଆମେ ଯୋଗ କରିଦେଲେ କ'ଣ ନା ମାଇନସ୍ ମାଇନସ୍ ପ୍ଲସ୍ ମାଇନସ୍ କଟିଗଲା, ଏକ୍ସ ଏକ୍ସ 2x equal ଆମକୁ ମିଳିଲା 50 10 60। ତା ମାନେ 50 10 60 ମିଳିଲା, ଇମ୍ପ୍ଲାଇଜ୍ 2x ଯଦି 60 ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେବ ନା 60/2 କାଟିଦେଲେ ଆମକୁ 30 ମିଳୁଛି। ଏକ୍ସର ମୂଲ୍ୟ 30 ହେଲେ ଅତଏବ ୱାଇର ମୂଲ୍ୟ କେତେ ହେବ ନା ୱାଇର ମୂଲ୍ୟ 60, 50 ଥିଲା ନା 50 ଥିଲା, ଏକ୍ସ ଆଉ ୱାଇ ମିଶିକିରି 50 ଥିଲା, ତେଣୁ 50ରୁ ଏକ୍ସର ମୂଲ୍ୟ 30 ଫେଡ଼ିଦେଲେ ନିଶ୍ଚିତ ୱାଇର ମୂଲ୍ୟ ଆମକୁ 20 ମିଳିଲା।
ତାହେଲେ ଏଥିରୁ ଆମେ ଜାଣିଲୁ ନିର୍ଣ୍ଣୟ ସମାଧାନ ଏକ୍ସ ଇକ୍ୱାଲ 30, ୱାଇ ଇକ୍ୱାଲ 20। ଏବେ ଯେଉଁ ନମ୍ବର 20 କରିବା। ଦେଖ, 20 ନମ୍ବର ପ୍ରଶ୍ନ କ'ଣ କହିଛି ନା, 20 ନମ୍ବର ପ୍ରଶ୍ନ କହିଛି ଯେ ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ଏହାର ତାହା ହରଠାରୁ ଚାରି ଉଣା ହୁଏ ଓ ହରରେ ଏକ ଯୋଗ କରି ଭଗ୍ନ ସଂଖ୍ୟାକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ, ତେବେ ଭଗ୍ନ ସଂଖ୍ୟାଟି କେତେ? ଆମେ ଭଗ୍ନ ସଂଖ୍ୟା ମନେକର ନେଇଯିବା। ମନେକର ଲବ ଏକ୍ସ, ମନେକର ଲବ ଓ ହର କେତେ? ଏକ୍ସ ଓ ୱାଇ ହେଲା, ଏକ୍ସ ୱାଇ। ତାହେଲେ ଭଗ୍ନାଂଶ କେତେ ହେବ ନା, ଭଗ୍ନାଂଶ ହେବ ଏତିକି ଯେ X by Y, X by Y ହେଲା। ସେ କହିଛି ପ୍ରଶ୍ନ କ'ଣ ନା, ଲବ ହରକୁ ଯୋଗ କରିବା, ଯୋଗଫଳର ଏକ ତୃତୀୟାଂଶ ନେଲେ, ଲବ ହରକୁ ଯୋଗ କରୁନା ଏକ୍ସ ପ୍ଲସ୍ ୱାଇ, ଏକ ଏକ୍ସ ପ୍ଲସ୍ ୱାଇ ତାର ଏକ ତୃତୀୟାଂଶ, ର ମାନେ ଗୁଣନ 1/3, ସେ ଚାରି ଉଣା ହେବ। ମାନେ କେଉଁ କାହାଠାରୁ ଚାରି ନା ହର ଠାରୁ ଚାରି, ତାମାନେ ହର ମାଇନସ୍ ଫୋର୍ ରହିଲା। ଇମ୍ପ୍ଲାଇଜ୍ ଏଠି ଆମକୁ ଦେଖ ଏକ୍ସ ପ୍ଲସ୍ ୱାଇ, ଏଠି ଆମର ତିନି ହରା ହେଇଥିଲା, ସେପଟୁ ଗଲେ ଗୁଣା ହେଇଯିବ, ତିନି ଗୁଣା ହେଲା ୱାଇ ମାଇନସ୍ ଫୋର୍। ଇମ୍ପ୍ଲାଇଜ୍ ଏଠି ଆମକୁ ମିଳିଲା ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ ତିନି ଗୁଣା ହେଲେ ଥ୍ରୀ ୱାଇ ମାଇନସ୍ ତିନି ଚଉ 12। ଇମ୍ପ୍ଲାଇଜ୍ ଏପଟେ ଦେଖ X plus Y minus plus three ୱାଇଟା ବାଁ ପଟକୁ ଆସିଲା, ମାଇନସ୍ ଥ୍ରୀ ୱାଇ ହେଲା, minus three Y equal minus 12 ଅଛି। ଇମ୍ପ୍ଲାଇଜ୍ ଏକ୍ସ ମାଇନସ୍ ଟୁ ୱାଇ ହେବ, ମାଇନସ୍ ଥ୍ରୀ ୱାଇରୁ ୱାଇ ସୁଝିଲା ଟୁ ୱାଇ ମାଇନସ୍ 12 ରହିଲେ। ଏଇଟାକୁ ଆମେ ସମୀକରଣ ୱାନ୍ ବୋଲି ନିଅ। ପୁନଶ୍ଚ କହିଛି ଏ ହରରେ ଏକ ଯୋଗ କରି ଭଗ୍ନ ସଂଖ୍ୟାଠୁ ଲଘିଷ୍ଠ ଆକାରକୁ ଆଣିଲେ, ହରରେ ଏକ ଯୋଗ କରି ଲେଖିବ, ହରରେ ଏକ ଯୋଗ କଲେ, ଏକ ଯୋଗ କଲେ, ଏକ ଯୋଗ କଲେ ଆମକୁ ମିଳିବ କ'ଣ? ଲଘିଷ୍ଠ ତାକୁ କରି ଲଘିଷ୍ଠ କଲେ ଆମକୁ କେତେ ମିଳିବ ନା, ଲଘିଷ୍ଠ କଲେ ଆମକୁ ମିଳୁଛି କେତେ? ଲଘିଷ୍ଠ କଲେ ଆମକୁ ମିଳୁଛି 1/4। ଅତଏବ ଏଥିରୁ ଆମେ ଜାଣିଲୁ କ'ଣ ନା 1/4, ତା ମାନେ X by Y plus one equal 1/4। Implies cross multiplication କଲେ four X equal Y minus Y plus one। Implies ଏଠି ଆମକୁ ମିଳିଲା ଫୋର୍ ଏକ୍ସ, ଏପଟକୁ ଆସିଲା ୱାଇ ମାଇନସ୍ ହେଇଗଲା, ମାଇନସ୍ ଇକ୍ୱାଲ୍ ୱାନ୍। ଏଇଟା ହେଉଛି ଡବଲ୍ I. ଏବେ କ'ଣ କରିବା ନା ଆଇରେ I O double ଆଇକୁ ଅପସାରଣ ପଦ୍ଧତି କରିବା। ଆଇରେ ଫୋର୍ ଗୁଣିବା, ଡବଲ୍ ଆଇରେ ଆମେ କ'ଣ କରିବା ନା ୱାନ୍ ଗୁଣିବା। ଯେକୌଣସି ଦୁଇଟା ଅଜ୍ଞାତ ରାଶି ସମାଧାନ ସମାନ କରିକିରି ଅପସାରଣ କରିବା। ତେଣୁ ଫୋର୍ ଗୁଣିଲେ ଏକ୍ସ ମାଇନସ୍ ଟୁ ୱାଇ ଥିଲା ତ, ଫୋର୍ ଗୁଣିଲେ ତ four X minus eight Y equal minus 48, minus 48। ସମୀକରଣ ଟୁରେ ଯଦି ଆମେ ୱାନ୍ ଗୁଣୁଛ, ସେଇଆ ହିଁ ରହିବ। କ'ଣ ନା four X minus Y equal one, ଯଦି ମାଇନସ୍ ୱାନ୍ ପ୍ଲସ୍ ୱାନ୍, ସରି, ଆମେ ୟାକୁ ଯଦି ବିୟୋଗ କରୁଛ ବିପରୀତ ଚିହ୍ନ ହେବ, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍ ହେବ। ତେଣୁ ଆମେ ଏବେ ଦେଖ ପ୍ଲସ୍ ମାଇନସ୍ ଇଏ ତ କଟିଗଲା, ଏ ମାଇନସ୍ ଏଇଟ୍ ୱାଇରୁ ୱାଇ ଗଲା, ଆଉ ମାଇନସ୍ ସେଭେନ୍ ୱାଇ ଇକ୍ୱାଲ୍ ଏଇଠି ଆମକୁ ମାଇନସ୍ ଥିଲା, ପ୍ଲସ୍ ଥିଲା, ମାଇନସ୍ ହେଇଗଲା, ତାମାନେ ଏଇଟା 49 ହେଇଗଲା, ମାଇନସ୍ 49। ଉଭୟ ପଟରୁ ମାଇନସ୍ କାଟିଦେଲେ ୱାଇ ଇକ୍ୱାଲ୍ 49 ବାଇ କେତେ ହେବ? ସେଭେନ୍। କାଟିଦେଲେ ଆମକୁ ସାତ ମିଳିଲା। ୱାଇର ମୂଲ୍ୟ ସାତ ମିଳିଲେ ଆମକୁ ଏକ୍ସର ମୂଲ୍ୟ ପାଇବା କେମିତି? କେମିତି ପାଇବା ନା ଏକ୍ସ ଆଉ ୱାଇ ଦେଖୁନା, ଆମେ ସମୀକରଣ ୱାନ୍ରେ ପାଇଥିଲ କ'ଣ? X minus Y, X minus two Y equal ଆମକୁ କେବେ ମାଇନସ୍ 12 ମିଳିଥିଲା। ତାମାନେ minus X minus two into ୱାଇର ମୂଲ୍ୟ seven equal 12। Implies X minus 14 equal 12, minus ଯେଉଁ ମାଇନସ୍ 12, ସରି, ମାଇନସ୍ 12। ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ କେତେ ହେବ ନା ମାଇନସ୍ 12, ମାଇନସ୍ 12 ଆଉ ପ୍ଲସ୍ 14 ହେଇଯିବ। ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ କେତେ ଆମକୁ ମିଳିଲା? ଟୁ ମିଳିଲା। ଅତଏବ ଭଗ୍ନାଂଶଟି କେତେ ହେବ? 2/7। Thank you.